ବନ୍ଧୁଗଣ, ଆଜି ଆମର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେଇଛି। ଚୁନାव ଆୟୋଗର ନିର୍ଦ୍ଦେଶ କ୍ରମେ ସକାଳେ 5:30ରେ ପୋଲିଂ ମକପୋଲ ଆରମ୍ଭ ହେଲା और 7ଟା ସମୟରେ ସବୁ ବୁଥରେ ପୋଲିଂ ଆରମ୍ଭ ହେଇଥିଲା। କିଛି ଜାଗାରେ ଆପଣମାନେ ଗଣମାଧ୍ୟମରେ ବି ଦେଖାଇଛନ୍ତି, ଇଭିଏମ୍ର ଯେଉଁ ପ୍ରୋଟୋକଲ୍ ଫଲୋ ନ କରି କରି ମିସକନେକ୍ସନ୍, କନେକ୍ଟିଂ ଏରର, ଏଇସବୁ ଯେଉଁ ଯାନ୍ତ୍ରିକ ତ୍ରୁଟି ନର୍ମାଲି ହୁଏ, ସବୁ ଚୁନାବରେ ହୁଏ, ଆଣ୍ଡ ତାକୁ ଇମିଡ଼ିଏଟଲି ସେକ୍ଟର ଅଫିସର ରିଜର୍ଭ ମେସିନ୍ରୁ ରିପ୍ଲେସ୍ କରି କରି ପୋଲିଂ ଇମିଡ଼ିଏଟଲି ରେଷ୍ଟୋର କଲେ ଆଉ ବର୍ତ୍ତମାନ ପୋଲିଂ ଶାନ୍ତି ରୂପରେ ସାରା 5ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସୁଚାରୁ ରୂପେ ଚାଲିଛି। ଆମ ପାଖରେ ଉପଲବ୍ଧ ତଥ୍ୟ ଅନୁଯାୟୀ ଟେଣ୍ଟେଟିଭ ଫିଗର ପ୍ରାୟ 33%, 33%, it will be around plus minus 1-2% because ଗୁଡ଼ାଏ ଇନଆକ୍ସେସିବଲ୍ ଏରିଆଜ ଅଛି ଯୋଉଠିକି ରନର୍ସ ବି ଆମର ଇନଫର୍ମ କରିପାରୁନାହାନ୍ତି। ଇଣ୍ଟରନେଟ୍ ସାଡୋ ଏରିଆ ଥାଏ ଯୋଉଠି ଆପଣଙ୍କର ମୋବାଇଲ କନେକ୍ଟିଭିଟି ନାହିଁ। ଫର ଏକ୍ଜାମ୍ପଲ ଫିରିଙ୍ଗିଆ, ଯୋଉଟା ଆପଣମାନେ ଗତକାଲି ଶୁଣିଥିବେ, ଗୋଟେ ଦୁଃଖଦ ଘଟଣା ହେଇଥିଲା, ବହୁତ ହି ଦୁଃଖଦ ଘଟଣା, ଯୋଉଥିରେ କି ଗୋଟେ ୟଙ୍ଗ ୱିମେନ୍ ଯିଏକି ଗ୍ରାମ ରୋଜଗାର ସେବିକା ଥିଲେ, ଗୋଟେ ବ୍ଲାଷ୍ଟ ହେଲା और ତାପରେ ଫାୟାରିଂରେ ତାଙ୍କ ମୁଣ୍ଡରେ ଆଘାତ ହେଲା, ଗୁଲି ବାଜିଲା ଆଉ ତାଙ୍କ ପ୍ରାଣ ହରାଇଲେ ସେ। ଆମେ ତା ପାଇଁ ବହୁତ କ୍ଷୁବ୍ଧ ଅଛୁ ଏବଂ ମାନନୀୟ ଚୁନାव ଆୟୋଗର ଆଦେଶ କ୍ରମେ ଯାହା ମୋର ଜ୍ଞାତ ଅଛି, ନକ୍ସଲ ଆଟାକରେ जो ଚୁନାव ଆୟୋଗ ଗୋଟେ ସ୍ଥିର କରିଛନ୍ତି, ସେ ଏକ୍ସଗ୍ରାସିଆ ତାଙ୍କ ନେକ୍ସଟ ଅଫ୍ କିନ୍କୁ ଆଇନ ଅନୁଯାୟୀ ଦିଆଯିବ।
ସାର୍, କେତେ ଆମାଉଣ୍ଟ?
ଆମର approximately ମୁଁ କହିପାରିବି it's around 30 lakhs if I am not mistaken, but I have to check it. So it is tentative, but the Honorable Commission has enhanced it to 30 lakh rupees. There was another booth जो ଆପଣମାନେ କାଲି ଗଣମାଧ୍ୟମରେ ଦେଖିଥିବେ କି ଗାଡ଼ି ପୋଡ଼ାଇ ଦିଆ ହେଇଥିଲା ଆଉ ମୋଟରସାଇକେଲ ପୋଡ଼ାଇ ଦିଆ ହେଇଥିଲା, କିନ୍ତୁ ଆମର ପୋଲିଂ ଭାଇମାନେ ସୁରକ୍ଷିତ ଥିଲେ। ଆଜି ସକାଳେ ସେଠି ମଧ୍ୟ ଆମର ପୋଲିଂ ପାର୍ଟି ସୁରକ୍ଷିତ ପହଞ୍ଚିଲେ और ସେଇ ଜାଗାରେ ମଧ୍ୟ ପୋଲ ସୁଚାରୁ ରୂପେ ଚାଲିଛି। ଆପଣଙ୍କୁ ସୂଚାଇବାକୁ ଚାହେଁ, ଆଇଜି ଅପରେସନ୍ସ କନ୍ଧମାଳରେ କ୍ୟାମ୍ପ କରୁଛନ୍ତି। Additional force have been mobilized to Kandhamal. Sorada case जो ଆପଣ କହିଲେ, ସେଥିରେ जो ମୁଖ୍ୟ ଆସାମୀ ଅଛନ୍ତି ସେ ଗିରଫ ହେଇସାରିଛି। ତ ପୋଲିସ ଏବେ ବି ଆମେ ଖବର ପାଉଛୁ, 24/7 ଆମ ପାଖରେ ଖବର ଆସୁଛି और ଇମିଡ଼ିଏଟଲି ଆମେ ଡିଜିପିଙ୍କ ମାଧ୍ୟମରେ और ପୋଲିସ ଏସ୍ପିଙ୍କ କଣ୍ଟାକ୍ଟ କରି କରି ଯେଉଁ ଜାଗାରେ ବି ଖବର ଆସୁଛି, ଇମିଡ଼ିଏଟଲି ସେଥିରେ ଇଣ୍ଟରଭିନ୍ କରାହେଉଛି।